ଆଜି ସକାଳ ପାଖାପାଖି 8:30ରୁ 9ଟା ଭିତରେ ସେ ମୋଠୁ 3000 ଟଙ୍କା ନେଲେ।
ସେଇ ସମୟରେ କ'ଣ ହେଲା?
ସେ ସମୟରେ ସାର୍ ବସିଥିଲେ, ବସିକି ତାଙ୍କ ନିଶାର କଲର୍ କରୁଥିଲେ। ମୁଁ ଦେବା ଭିତରେ ସାର୍ କହିଲେ, ସେଇ କାଲକୁଲେଟର ତଳେ ରଖିଦିଅନ୍ତୁ। କାଲକୁଲେଟର ତଳେ ରଖିଥିଲି। ତାପରେ ସାର୍ ଯାଇକି ଚଢ଼ଉ କରିଛନ୍ତି।
ଆଗରୁ କେବେ ଏମିତି ନିଅନ୍ତି ପଇସା ନା?
ଆଗରୁ ନିଅନ୍ତି ବହୁତ ଥର, କିନ୍ତୁ ଗୋଟେ ଲୋକ ସମ୍ଭାଳିଲା ଭଳିଆ ହେଇଗଲେ, ତାପରେ ଅତ୍ୟଧିକ ହେଇଗଲା ପରେ ଗୋଟେ ଲୋକ ସମ୍ଭାଳି ନ ପାରିଲା ପରେ ଆଉ କ'ଣ କରିଯିବ ଆଜ୍ଞା?
ରାଜ୍ୟରେ କେତେ ଯେ ଲାଞ୍ଚୁଆ ଅଧିକାରୀ ସରକାରୀ ଚାକିରି କରୁଛନ୍ତି, ପ୍ରାୟତଃ ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ଧରାପଡ଼ୁଥିବା ଅଧିକାରୀଙ୍କ ତାଲିକାରୁ ହିଁ ଜଣାପଡ଼ୁଛି। ଏପରିକି ସରକାର ମଧ୍ୟ ଜାଣୁଛନ୍ତି ଯେ ପ୍ରାୟତଃ ସମସ୍ତ ବିଭାଗର ଅଧିକାରୀମାନେ ସରକାରୀ ଦରମା ଛଡ଼ା ଲାଞ୍ଚ ନେଇ ନିଜର ପକେଟ ଗରମ କରୁଛନ୍ତି। ସେହି କ୍ରମରେ ନୟାଗଡ଼ ଜିଲ୍ଲା ଗଣିଆ ତହସିଲରେ କାର୍ଯ୍ୟରତ ଥିବା ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହାପରେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତାଙ୍କୁ ତହସିଲ କଲୋନୀରୁ ଉଠାଇ ନେଇ ଅଧିକ ତଦନ୍ତ କରୁଛନ୍ତି। ତେବେ ଗୋଟିଏ ବାଲି ବୋଝେଇ ହାଇୱା ଗାଡ଼ି ଛାଡ଼ିବା ପାଇଁ ସେ 15,000 ଟଙ୍କା ନେବା ପାଇଁ ଗାଡ଼ି ମାଲିକକୁ କହିଥିଲେ। ଆଉ ଶେଷରେ ଏହା 13,000 ଟଙ୍କାରେ ଫାଇନାଲ ହୋଇଥିଲା। ପରେ ସେ ନଗଦ 10,000 ଟଙ୍କା ନେଇଥିବା ବେଳେ ବାକି ଥିବା 3,000 ଟଙ୍କା ଆଜି ନେଉଥିବା ସମୟରେ ନୟାଗଡ଼ ଓ ଭୁବନେଶ୍ୱର ଭିଜିଲାନ୍ସର ଅଧିକାରୀମାନେ ମିଳିତ ଭାବେ ଚଢ଼ାଉ କରି ଲାଞ୍ଚ ଟଙ୍କା ସମେତ ତାଙ୍କୁ ଧରିଥିଲେ। ତେଣୁ ଏ ସମ୍ପର୍କିତ ଆହୁରି ଅନେକ ତଥ୍ୟ ପାଇବା ପାଇଁ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ାଙ୍କୁ କାର୍ଯ୍ୟାଳୟକୁ ନେଇ ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
11ଟାରୁ 12ଟା ସମୟରେ ଗଣିଆ ଆଡ଼ିସନାଲ୍ ତହସିଲଦାର ଯାହାକି ଗାଡ଼ିକୁ ଅଟକାଇ, ମୋର ଗାଡ଼ିର ପରମିଟ୍ ଅଛି ଆଉ ୱାଇ ଫର୍ମ ବି ଭ୍ୟାଲିଡ଼ିଟି ଥାଇ ମଧ୍ୟ ସିଏ ମୋତେ କହିଲେ କି ଗାଡ଼ିକି ଫାଇନ୍ କରିବି ଆଉ ମୋତେ 15,000 ଟଙ୍କା ଦିଅ। ସେ 15,000 ଟଙ୍କା ମ୍ୟୁଚୁଆଲ୍ କରିକି ସେ 13,000 ଟଙ୍କାରେ ଫାଇନାଲ୍ କରିଥିଲେ। 10,000 ଟଙ୍କା ଅଲରେଡ଼ି ନେଇସାରିଛନ୍ତି, ଆଉ 3,000 ଟଙ୍କା ଦେଉଥିଲି।
ତ କେବେଠୁ ଜଣେଇଲେ ଭିଜିଲାନ୍ସ? କେବେଠୁ ଜଣେଇଲେ?
ସାର୍, ଭିଜିଲାନ୍ସକୁ ତ 24 ତାରିଖ ଦିନ ଜଣେଇଲି।
ତାପରେ ସେଠୁ?
ସେଇ ଜଣେଇଲା ପରେ ସାର୍ ଆକ୍ସନ୍ ନେଲେ ଆଉ।
10,000 କେବେ ନେଇଥିଲେ?
10,000 ନେଇଥିଲି ସାର୍ 24, 25 ତାରିଖ ଦିନ।
ତାପରେ ଆଜି କେତେବେଳେ ଘଟଣା?
ଆଜି ସକାଳ ପାଖାପାଖି 8:30ରୁ 9ଟା ଭିତରେ ସେ ମୋଠୁ 3000 ଟଙ୍କା ନେଲେ।
ସେଇ ସମୟରେ କ'ଣ ହେଲା?
ସେ ସମୟରେ ସାର୍ ବସିଥିଲେ, ବସିକି ତାଙ୍କ ନିଶାର କଲର୍ କରୁଥିଲେ। ମୁଁ ଦେବା ଭିତରେ ସାର୍ କହିଲେ, ସେଇ କାଲକୁଲେଟର ତଳେ ରଖିଦିଅନ୍ତୁ। କାଲକୁଲେଟର ତଳେ ରଖିଥିଲି। ତାପରେ ସାର୍ ଯାଇକି ଚଢ଼ଉ କରିଛନ୍ତି।
ଆଗରୁ କେବେ ଏମିତି ନିଅନ୍ତି ପଇସା ନା?
ଆଗରୁ ନିଅନ୍ତି ବହୁତ ଥର, କିନ୍ତୁ ଗୋଟେ ଲୋକ ସମ୍ଭାଳିଲା ଭଳିଆ ହେଇଗଲେ, ତାପରେ ଅତ୍ୟଧିକ ହେଇଗଲା ପରେ ଗୋଟେ ଲୋକ ସମ୍ଭାଳି ନ ପାରିଲା ପରେ ଆଉ କ'ଣ କରିଯିବ ଆଜ୍ଞା?
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।